କରୋନା ମହାମାରୀ ସାରା ଦେଶରେ ଏବେ ଭୟଙ୍କର ରୂପ ଧାରଣ କରିଥିବା ବେଳେ ସଂକ୍ରମଣର ଚେନ୍ ଭାଙ୍ଗିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଲକଡାଉନ ସଟଡାଉନର ଘୋଷଣା କରାଯାଇଛି। ଆଗକୁ ସାବିତ୍ରୀ ରଜ ଥିବାରୁ ବାଳକାଟି ଅଧୀନ ପ୍ରତାପ ଶାସନ ସାପ୍ତାହିକ ହାଟରେ ସାଧାରଣ ଲୋକେ କଟକଣାକୁ ଫୁ କରି ନାହିଁ ନଥିବା ଭିଡ଼ ଜମାଇଥିଲେ, ଯାହାଫଳରେ ଏ ଭିଡ଼ ଭିତରେ ଜଣେ ଗୁରୁତର ରୋଗୀ ଆମ୍ବୁଲାନ୍ସରେ ଫସି ଯାଇଥିଲେ। ପାଖାପାଖି ଏକ ଘଣ୍ଟା ପରେ ଆମ୍ବୁଲାନ୍ସଟି ଭିଡ଼ ଭିତରୁ ବାହାରିଥିଲା। ଏ ଦୃଶ୍ୟକୁ ଭଲ ଭାବରେ ଟିକେ ଦେଖନ୍ତୁ, କିପରି ଭାବରେ ଆମ୍ବୁଲାନ୍ସଟି ଫସିଛି ଗହଳି ଭିତରେ। ତେବେ ଅନ୍ୟପଟେ ଏଠି ଲୋକଙ୍କ ମୁହଁରେ ମାସ୍କ ଅଛି ସତ, କିନ୍ତୁ କାହାର ନାକ ତଳକୁ ତ ଆଉ କାହାର ବେକରେ ଝୁଲୁଛି। ଆଉ ରହିଲା ସାମାଜିକ ଦୂରତା, ତାହା ତ ନ କହିବା ଭଲ। ସୂଚନା ଥାଉ କି ବାଲିଅନ୍ତା ଅଞ୍ଚଳରେ ଦିନକୁ ଦିନ କରୋନା ସଂକ୍ରମିତର ସଂଖ୍ୟା ବଢ଼ିବା ଲାଗିଛି। ତେବେ ବାଳକାଟି ଅଞ୍ଚଳରେ ଏଭଳି କଟକଣା ଉଲ୍ଲଂଘନ ଦୃଶ୍ୟ ବାଲିଅନ୍ତା ପ୍ରଶାସନ ସବୁ ଦେଖି ମଧ୍ୟ ନୀରବ ଦ୍ରଷ୍ଟା ସାଜୁଛି ଏବଂ ଲୋକଙ୍କ ଜୀବନକୁ ବିପଦ ମୁହଁକୁ ଠେଲି ଦେଉଛି ବାଲିଅନ୍ତା ପ୍ରଶାସନ। ବାଲିଅନ୍ତାରୁ ବିଭୂତି ଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।